ହର ଇନ୍ଦ୍ର ତାକା ଦେବେ ସବେ ମେଳ ହେଲେ।
ଅତିଥି
ଏ ବୁଢା ଭାଇନା, ଦେଖିରି ଆସ।
କହୁନୁ କାହିଁ ସେ ଭିଡ଼ିଓ କରିଛୁ ମାଗେ ମତେ ଛାଡୁ ମାଗେ, ନହେଲେ ପିଟି ମାଗେ। ଭିଡ଼ିଓ ଭାଇନା ମତେ ଦେଖିଦେଇ ପଳେଇ।
ସୀତା ଠାକୁରାଣୀ ଶ୍ରୀରାମ ଘର।
ଏଟା ଭଲ କାମ ହଉନି।
ସଜବାଜ ହବ ନା।
ହଉ।
ଲୋକ ଦେଖିବେ ସବୁ, ତାକୁ ଚାହିଁବେ ନା ସେମିତି।
ଚାଲୁ।
ଏ ତୁ ଆସି ଦିବ୍ୟ ରଥ ହେ କଲ୍ୟାଣୀ ହୋଇ ବେଶ ଆସଇ ଗଜ ଗମନି ଗମନି ଚନ୍ଦ୍ରବଦନୀ ଯେ। ଏ ଚନ୍ଦ୍ରବଦନୀ ହାସି ଯେ କହେ ଶୁଣ ଗୋପିୟତି, ଏ ବଡ଼ ବିଚିତ୍ର ସହିତେ ଶୁଣିଲା ନାହିଁ ଯେ। ଦେବୀ ମନ୍ଦିର ନିକଟରେ ଦେଖିଲା ବିଚାରଇ ମନେ ଆଜ ସେ ଆଜ କରିବ କାର୍ଯ୍ୟରେ। ହେଲାଣି ରଜନୀ ଅସହେ ଦେବୀ ଦର୍ଶନ ନିଷେଧ, ମନେ ଆଜ ସେ ଆଜ କରିବ କାର୍ଯ୍ୟରେ। ଭମର ରୂପରେ ଯାଇ ହେ ଗୁମ୍ଫାରେ ଗୁପତ ରହି, ଅନଙ୍ଗ ନରେନ୍ଦ୍ର ଭଣି ସେ ବଣି ଏ ଅନ୍ତେ ଜାଣିବେ। ସେତିକି ହବ ନା ଆଉ ନୂଆ ଆଳୁ।
ଦେଖିନ ଆରଥରକ ତମେ ଦେଖିନ। ହଁ, ବୟସ ହେଲେ ତ ମନ ରହୁନି ଆଉ। ହଁ, ସେତିକି। ହଁ, ଆମର ଏଠି ହ୍ୟାଣ୍ଡସମଟା ଅଛନ୍ତି, ଆସିବେ ଆସିବେ। ହଁ, ମୋର ଗୋଟେ ଅଛି ନା, ଗୋଟେ ବାଚ୍ଚା ଅଛି, ଆସିବ ଏଇନା। ପଣସ ଗୁଡା ବଡ ମୁଁ ଦେଇଦେବି। ରଖି। ଏ କୁଆଡେ ଗଲା ଆମ ହ୍ୟାଣ୍ଡସମ୍? ଆସ ଆସ, ସେତିକି ଥାଉ। ଦି ଚାରିଟା ଲିଚୁ ଆଣିଥା, ମୁଁ ଖାଇବି। ଆଉ ତମେ ଜାଣିଥିବ।
କା କହୁନୁ ଭାଗନା, ଏପଟେ ଲାଇଟ୍ ଦେ। ଏ ଭାଗନା, ଲାଇଟଟା ଦଉନୁ ସେପଟ ଲାଇଟଟା।
ପଡିଯିବ।
ଦେଖୁନୁ, ସିଆଡ଼େ ପଣସ ମୁଣ୍ଡିଆ ହେଇଛି ବିକ୍ରମ ପୁଅ।
ଆଉ ଗୋସେଇ, ଏଇଟା କିଏ? ଏଇଟା କୋଉ ଦିନୁ ଖାଇନା ଯିବ ଯୋଉ ଭଳିଆ ଦେଖାଯାଉଛି। ଓହୋ।
ସିଏ ଦଉନି, ସେ ଦଉନି। ଭାଗନା। ଆଜ୍ଞା, ଗଳି ପଡ଼ିବାରେ ନଡ଼ିଆ। ବିକ୍ରମ ଆଜ୍ଞା, ମାଡ଼। ହଉ ହଉ। କହୁନ।
ତାକୁ ପଣସଟା ଖୁଆଇଦିଅ।
ବିକ୍ରମ ମାଇକିନା। ତା ମମି ସେଇଠି ବଇଛି, ସେଇଠି।
ପଣସଟା ଖୁଆଇଦିଅ ତାକୁ।
ମୀନା ପଛପଟେ, ମୀନା ପଛପଟେ।
ତ କାଳିକୁ ଯାଇଥିଲେ।
ଭାଗନା ଜୋନ ଭିଡ଼େ ଜୋନ ଟେକିଦେଲୁ ଜୋନ। ଆରୁଟାରେ ଆରୁଟା।
ଏକ୍ସଟ୍ରା ଭିଡ଼ିଓ କଥା।
କାଇଁ ହଲ ହଲ?
ଆସି ଯିବୁନି ଘରକୁ?
ଯିବା, ଏଇ ଯିବା।
ଭିଡିଓ କରିକି ଆସିବୁ।
କହିଲା ବା।
ଭିଡିଓ କରିକି ମତେ ଛାଡ଼ିବୁ।
ଏଇଟା ବାବୁନା ମୋବାଇଲ, ମୋ ମୋବାଇଲରେ ଚାର୍ଜ ନାହିଁ। ଫିଲ୍ମ ସୁଟିଂ ହଉଛି ବା।
ଚପଲ ପିନ୍ଧି ଯା।
ପହଞ୍ଚିଲୁ।
ନା, ଯିବୁରେ, ଡ୍ୟୁଟି ଜାଣିଛୁ ନା ନାଇଁ? ଗୋଟେ
ଅଛନ୍ତି ଅସୁର ବଳ, ଅଛନ୍ତି ଅସୁର ବଳ, ବହନ ତାରୁ। ମୟୂର ଫୁଲ। ରଜନୀ ନ ପାହୁଯିବା। ରଜନୀ ନ ପାହୁଯିବା, ଦେବୀକି ପୂଜା କରିବା, କାଳୀକି ପୂଜା କରିବା। ଜଣାଇବା ତା ଗୁଣ ଅନ୍ତର ଖୋଲି, ରଜନୀର ଅନ୍ତର ଖୋଲି, ଆସନ ବହନ ଚାରୁ ଚନ୍ଦ୍ର। ପ୍ରତାପୀ ମହିରାବଣ ରାମ ଲକ୍ଷ୍ମଣ ଆଣିଲ, ରାମ ଲକ୍ଷ୍ମଣ ଆଣିଲ।
କାଲି ସେ ହେବ ପାଲଟ, ସଜନୀର ହେବ ପାଲଟ, ତଥାପି ମହିଳା ମନ ରସିର କାଟ।
ନେଇକି ପଳଉନୁ।
ଅଛି ମୁଁ ଶୁଣି ଋଷି କଥା ରୁହେ ବାଣୀ, ଋଷି କଥା ରୁହେ ବାଣୀ। ନିଶ୍ଚିନ୍ତ ଶ୍ରୀରାମ, ନିଶ୍ଚିନ୍ତ ନାରାୟଣ ଶ୍ରୀ ରଘୁମଣି।
ଗୋସେଇ।
ଆଜ୍ଞା।
ଇଏ ତମ ବୁଢା ଗୋସେଇ କଣ ଗାଧେଇ ନଥିଲେ?
ଭଲ ନାହିଁ।
ଗାଧେଇଥିଲେ ଯେ ହେଲେ ମୁରୁକୁଟିଆ ଗନ୍ଧଉଥିଲେ।
ମା ଫୁଲେଇନି ଏ ଫୁଲେଇ।
ଆଲୋ ମା, ଗୋଟା ଗୋଟା କରି ଖା।
ଗୋସେଇ, ଜାଣିଲ, ଆମେ ଟୋକାଳିଆ ଗୋସେଇ ଆଣିକି ସବୁ ବେକାର। ଆମେ ଏଥର ଗୋଟେ ବୋଧାଳିଆ ଗୋସେଇ ଆଣିବୁ। ମୁଁ ବହୁ ପରିଶ୍ରମ କରିକି ଆକୁ ଆଣିଛି। ଦକ୍ଷିଣା ଫୁଲ ଦେବି, ୟାଙ୍କ ମନ ଚାହିଁଲା ଭଳିଆ, ଯେମିତି ମିଳିଲା ଭଳିଆ।
କହିବାକୁ ପଡିବ କଣ ଦରକାର?
ହଁ।
ମା ପାଖରେ
ବୀର, ବୀର, ଉଠିଗଲୁ।
ତୋ ନାଁ କଣ କହ?
ରାଧା। ରାଧା ନା ମେଦିନୀ ରାଧା? ଗାଧେଇଛ?
ରହୁନ ମହେଶ୍ୱର ନା ରହୁନ, କଥାର ରେକର୍ଡିଂ ହଉଛି।
ତମକୁ ପୂଜା ହେଇଛି ଖାଲି ନା କଣ ରାଧା କହିଲ, କାହାକୁ ସେ କରୁଛି କହୁନା? ତାକୁ ପଚାରିଲେ ସେ କହିବ।
ନା, ସେ ମନା କଲା ପରା।
ସମସ୍ତଙ୍କୁ ଜଣେ ଜଣେ ପଚାର। ହଁ, କିଏ କାହାକୁ ଭଲ ପାଉଛି?
ବର ହଉଛି ଗୋସେଇ। ଗୋସେଇ ବର।
କେତେ ଯୋଡ଼ା ହାତ ମୋର, ତିନିଟା ହାତ ମୋର, ଗୋଟେ ହାତରେ ଫୋନ, ଗୋଟେ ହାତରେ ଘଣ୍ଟି।
ପୂଜା କରିକି
ମୁଁ କହିବି, ମୁଁ କହିବି,
ଏ ବୋପା ମା।
ତାର ଚାରିଟା ଲୋ, ତାର ଚାରିଟା।
ଏଇ।
ଭୋଗ ଖାଇଦେଲା ଆଙ୍କରେ ଆଙ୍କରେ। ଗଲା, ତମର ମନ ପୂରଣ ହେଲା ଯା।
ଏଇ, ଗହଳି କର।
ଆଉ କାହାର ଦରକାର କହ?
ଆଉ ମାଙ୍କୁ ଦିଅ, ମାଙ୍କର ପେଟ ଗରମ ହେଇଗଲା।
ପେଟ ଗରମ ହେଇଗଲା। ଘଟ ବଜା, ଘଟ ଟିକେ ବଜା।
ଆଜି
ପାଣି ଦେଇଦିଅ, ପାଣି ଦେଇଦିଅ, ପାଣି।
ଏ ଗଳି।
ସବୁ ମିଳିଲା, ଆମେ ଏଥର ଯାଉଛୁ।
ହେ ମା, ହେ ହେ ମା, ହେ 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 ମା, ହେ ହେ ପଣସ ଖାଇଲେ, ଗୋଟି ଖାଇଲେ ପେଟ କଣ ହବ?
ପାଣି।
ମାଇକିନା ଦାନ୍ତି ଦେଖିଆ।
ପୁରା ବାଡି ଦବୁ।